ନବୀନ ପଟ୍ଟନାୟକ ଖାଇଲେ ଗୁପଚୁପ। ତେବେ ସମସ୍ତଙ୍କର ପ୍ରିୟ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ ଫୁଡ୍ ଟେଷ୍ଟ କରିବାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଯାହା ଜଣାପଡ଼ିଲା ଯେ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ତେବେ ସୂଚନା ଅନୁସାରେ ଯେ ନବୀନ ପଟ୍ଟନାୟକ ଏକ ଭୋଜିରେ ଯୋଗଦେବା ଅବସରରେ ଏକ ଗୁପଚୁପ ଷ୍ଟଲକୁ ଯାଇଥିଲେ ଏବଂ ଗୁପଚୁପ ଷ୍ଟଲରେ ଗୁପଚୁପ ଖାଇଥିଲେ ଏବଂ ତାଙ୍କୁ ଭଲ ଲାଗିବାରୁ ସେ କହିଥିଲେ "ୱାନ୍ ମୋର୍ ପ୍ଲିଜ୍"। ତେବେ ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦି କହିବା, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦିଷ୍ଟ ଖାଦ୍ୟ ପ୍ରତି ପ୍ରଶଂସା କରିବା ରାଜ୍ୟବାସୀଙ୍କୁ ପସନ୍ଦ ଆସିଥାଏ। କେତେବେଳେ ଦହି ପଖାଳ ତ କେତେବେଳେ ମିଠା ଦହି। ତେବେ ଏମିତି କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ପ୍ରତି ପ୍ରଶଂସା କରନ୍ତି ନବୀନ ପଟ୍ଟନାୟକ। ଯଦି କହିବା, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଯଦି କିଛି ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ନବୀନ ପଟ୍ଟନାୟକ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ବି ଯାଆନ୍ତି, ସେ ଖାଦ୍ୟ ପରସନ୍ତି ଏବଂ ସେଇ ଖାଦ୍ୟକୁ ମଧ୍ୟ ନିଜେ ଖାଆନ୍ତି। ଏବଂ ଆଉ କିଛି ଭିଡ଼ିଓ ମଧ୍ୟ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେତେବେଳେ ଇଫତାର ପାର୍ଟିରେ ସେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ବିରିୟାନୀ ଏବଂ କବାବ ତାଙ୍କୁ ଭଲ ଲାଗିଥିଲା ଏବଂ ସେ କହିଥିଲେ ମୁଁ ୟାକୁ ଅର୍ଡର କରିବି ବୋଲି। ଆଉ ଦେଖିବାକୁ ମିଳିଥିଲା, ଯେତେବେଳେ କଟକର ଏକ ଡାଏରୀ ଫାର୍ମରେ ଯୋଗ ଦେଇଥିଲେ, ସେତେବେଳେ ସେ ମିଠା ଦହି ଖାଇଥିଲେ ଏବଂ ମିଠା ଦହି ବି ତାଙ୍କୁ ଭଲ ଲାଗିଥିଲା ଏବଂ ସେ ସେଇଠି କହିଥିଲେ କଟକରେ ଯେ ମୁଁ ଏଇ ମିଠା ଦହିକୁ ଅର୍ଡର କରି ଖାଇବି। ତେବେ ବର୍ତ୍ତମାନ ସମୟର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଗୁପଚୁପ ଖାଇବାର ଭିଡ଼ିଓ ନବୀନ ପଟ୍ଟନାୟକଙ୍କର, ତାହା ସୋସିଆଲ ମିଡିଆରେ ଘୁରି ବୁଲୁଛି ଏଇ ଭିଡ଼ିଓ। ତେବେ ଗୁପଚୁପ ଖାଇବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦେଖନ୍ତୁ ଏ ଭିଡ଼ିଓ ଯେ କେମିତି ନବୀନ ପଟ୍ଟନାୟକ ଗୁପଚୁପ ଖାଉଛନ୍ତି ଅତି ଖୁସିର ସହିତ। ତେବେ ଆପଣମାନେ ସ୍କ୍ରିନରେ ଦେଖୁଥିଲେ ଯେ ନବୀନ ପଟ୍ଟନାୟକ କେମିତି ଏକ ଭୋଜିରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏକ ଗୁପଚୁପ ଷ୍ଟଲକୁ ଯାଇଥିଲେ, ବୁଲି ବୁଲି ଦେଖୁଥିଲେ ଯେ ଗୁପଚୁପ ଷ୍ଟଲରେ ତାଙ୍କ ମନ ଲାଗିଯାଇଥିଲା ଏବଂ ଗୁପଚୁପ ଖାଉଥିଲେ ଏବଂ ଗୁପଚୁପ ଯେମିତି ତାଙ୍କୁ ଭଲ ଲାଗିଲା, ତା ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ "ୱାନ୍ ମୋର୍ ପ୍ଲିଜ୍"। ଏବଂ ସେ କେମିତି ଗୁପଚୁପ ଖାଉଛନ୍ତି ଏବଂ ସେ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଇ ଭିଡ଼ିଓ। ନବୀନ ବାବୁଙ୍କର ଗୁପଚୁପ ଖାଇବାର ଭିଡ଼ିଓ ଏବଂ ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଇବାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।